ଶୁଭ ସନ୍ଧ୍ୟା, ନମସ୍କାର। ଆଜିର ଏହି ସନ୍ଧ୍ୟା ଅଧିବେଶନର ଆଲୋଚନାର ବିଷୟବସ୍ତୁ ହେଉଛି ରୂପାନ୍ତର ପଥରେ ତିନୋଟି ବାଧା। ଆମେ ମୁଖ୍ୟତଃ ଆଜି ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର କିଛି ମୁଖ୍ୟ ମେସେଜ ଉପରେ ଏବଂ ତାଙ୍କର ମୁଖ୍ୟ ଲେଖା ଏଲିମେଣ୍ଟସ୍ ଅଫ୍ ଯୋଗ ଏବଂ ତାଙ୍କର ଭିନ୍ନ ଭିନ୍ନ ସ୍ଥାନରୁ ଆମେ ଆଜି ଆଲୋଚନା କରିବା। କିଛି ପ୍ରଶ୍ନ ଉତ୍ତର ମଧ୍ୟ ମାଧ୍ୟମରେ ଆମେ ଯିବା। ରୂପାନ୍ତର ପଥରେ ତିନୋଟି ମୁଖ୍ୟ ବାଧା। ତେଣୁ ୟାକୁ ଆଲୋଚନା କରିବା ପୂର୍ବରୁ ଆମେ ଅନ୍ତତଃ ଜାଣିବା ନିହାତି ଜରୁରୀ ଯେ ପ୍ରକୃତରେ ରୂପାନ୍ତର କହିଲେ କ'ଣ। ଆମେ ଜାଣିଛୁ ଏ ଯୋଗ, ଇଏ ହେଉଛି ରୂପାନ୍ତର ଯୋଗ ମଧ୍ୟ ଆମେ କହୁ, ପୂର୍ଣ୍ଣ ଯୋଗ, ଆମେ ଅଧିକାଂଶ ସମୟରେ ରୂପାନ୍ତର ଯୋଗ ମଧ୍ୟ କହୁ। ତେଣୁ ଏ ଯେଉଁ ରୂପାନ୍ତର ଯୋଗ କହିଲେ ଆମେ କ'ଣ ବୁଝୁଛୁ? ଅଧିକାଂଶ ସମୟରେ ଆମେ ଭାରି କନଫ୍ୟୁଜ୍ କରୁ ଯେ ସାଧାରଣ ଭାବରେ ଆମେ ଯାହାକୁ ବୁଝିଛୁ, ଇଏ ରୂପଟା ଅନ୍ତର ହେଇଯିବ ଆଉ ଗୋଟେ ନୂଆ ରୂପ ଆସିବା ଆରମ୍ଭ କରିବ। ତେଣୁ ସେଇ ନ୍ୟାୟରେ ଆମେ ଦେଖୁଛୁ ଏ ରୂପଟା ନିଶ୍ଚିତ ଭାବରେ ବାହାରିବ ଏବଂ ତା ସାଙ୍ଗେ ସାଙ୍ଗେ ଏକ ନୂଆ ରୂପ ଆସି ଆରମ୍ଭ କରିବ। ଉଦାହରଣ ଛଳରେ ମଧ୍ୟ ଆମେ ଅନେକ ସମୟରେ କହୁ ଯେ ସମ୍ବାଳୁଆଟା ପ୍ରଜାପତି ହେଇଗଲା, କାରଣ ସମ୍ବାଳୁଆର ରୂପ, ଗୁଣ, ଧର୍ମ, ବର୍ଣ୍ଣ ସବୁଯାକ ବଦଳିଯାଏ ଏବଂ ନୂଆ ଗୋଟେ ରୂପ ଆସିଯାଏ, ଯାହା ହେଉଛି ପ୍ରଜାପତି। ସମ୍ବାଳୁଆଟା ଦେଖିବା ପାଇଁ ଅସନା ଥାଏ, କିନ୍ତୁ ପ୍ରଜାପତି ସୁନ୍ଦର ଭାବରେ ଥାଏ। ଇଏ ଚାଲୁଥାଏ, ଗୁରୁଣ୍ଡୁଥାଏ, କିନ୍ତୁ ପ୍ରଜାପତିଟା ଉଡ଼ୁଥାଏ। ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରକାର, ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନାରେ ମଧ୍ୟ ଜାଣିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ ଗଛ ଗୁଡ଼ା ପୋତି ହେଇଗଲା, ଅନେକ ବର୍ଷ ପରେ କୋଇଲା ହେଇଗଲା, ସିଏ ମଧ୍ୟ ଅନେକ ବର୍ଷ ପୋତି ସାରିଲା ପରେ ସେ ହୀରା ହେଇଗଲା। ୟାକୁ ମଧ୍ୟ ଆମେ ରୂପାନ୍ତର କହୁଛୁ। ରୂପ ଅନ୍ତର ରୂପାନ୍ତର, ପୁରା ସମାଧରେ ହେଉଛି ରୂପ ପ୍ଲସ୍ ଅନ୍ତର ରୂପାନ୍ତର। ଆଉ ସମାସ ଯଦି ଆମେ ପଢ଼ିବା, ତାକୁ ଜାଣିବା, ଅନ୍ୟ ରୂପ, ଏକ ନୂଆ ରୂପ କଥା ଆମେ ଆଲୋଚନା କରୁ, ତାକୁ ବୁଝୁ। ଏସବୁ ଜିନିଷ ଆମ ଭିତରେ ଅଛି। ତେଣୁ ତାକୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ୟାକୁ ମଧ୍ୟ ଆମେ କହୁଛୁ ନା ଇଏ ହେଉଛି ରୂପାନ୍ତର ଯୋଗ। ଏ ସବୁ ଯାକ ମନ, ପ୍ରାଣ, ଶରୀର, ତ୍ରିବିଧ ରୂପାନ୍ତର, ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍, ଏସବୁ ଶବ୍ଦ ସହିତ ଆମେ ନିଶ୍ଚିତ ଭାବରେ psychic transformation, spiritual transformation, supramental transformation, ଏସବୁ ରୂପାନ୍ତର ଶବ୍ଦ ସହିତ ଆମେ କିଛି ନା କିଛି ପରିଚିତ। ତେଣୁ ପ୍ରଶ୍ନ ଆସୁଛି, ମା ମଧ୍ୟ କହୁଛନ୍ତି, "I have transformed my ill shaped brittle clay into the hardness of a statued god." Ill shaped brittle clay, ଯାହାକୁ ଆପଣ କହୁଛନ୍ତି ମାଆଙ୍କର ରୂପ ଯେ କି ସମ୍ପୂର୍ଣ୍ଣ ଭାବରେ ଏତେ ସୁନ୍ଦର ରୂପ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ଆପଣ କଳ୍ପନା କରିପାରୁଥିଲେ, କିନ୍ତୁ ମା ତାକୁ କହୁଛନ୍ତି ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଠିକ୍ ହିସାବରେ ସେପ୍ରେ ନଥିଲା, ବ୍ରିଟିଲ୍, ଭଗ୍ନପ୍ରବଣ, ଏଇଭଳି ଅବସ୍ଥା ବା ବ୍ରିଟିଲ୍ କ୍ଲେକୁ ମୁଁ ରୂପାନ୍ତରିତ କରିଛି। କାହାକୁ? Into the hardness of a statued soul. ତେଣୁ ମୁଁ ତାକୁ ରୂପାନ୍ତରିତ କରିଛି। My unwiped tears I have transformed to pearl strength. ଅନେକ ଲୁହ ଯେଉଁଟାକି କନ୍ଦା ଯାଏ, ସେ ଲୁହ ଆମେ ଦେଖିପାରୁ, କିନ୍ତୁ ଅନେକ ରୂପ ଲୁହ ଅଛି ଯେଉଁଟାକି ଆମେ କେବେ ଦେଖିନୁ। ଅନୱେପ୍ଡ ଟିୟର, ତା କନ୍ଦା ଯାଇନାହିଁ, ଲୁହ ଏପର୍ଯ୍ୟନ୍ତ ବାହାରକୁ ଆସିନି, ମୁଁ ତାକୁ ରୂପାନ୍ତରିତ କରିଦେଇଛି ଇଣ୍ଟୁ ଦ ପର୍ଲ ଷ୍ଟ୍ରେଙ୍ଗଥ, ଯେଉଁ ଆମେ କହୁନାହିଁ ମୁକ୍ତା ଭଳି ବିନ୍ଦୁ ବିନ୍ଦୁ, ଏ ଯେଉଁ ଲୁହ ଗୁଡ଼ାକ ଆସୁଛି ମୁକ୍ତା ବିନ୍ଦୁ ପରି ଦେଖାଯାଉଛି। ତେଣୁ ତାକୁ ଆମେ ପର୍ଲ ଷ୍ଟ୍ରେଙ୍ଗଥ, ଯେଉଁ ମୁକ୍ତା ବହୁତ ହାର୍ଡ଼େଷ୍ଟ ସବଷ୍ଟାନ୍ସ, ମୁଁ ସେଇ ଲୁହ ଗୁଡ଼ା ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବାହାରକୁ ଆସିନି, କାନ୍ଦି ମାନେ କନ୍ଦା ହେଇନାହିଁ, ଲୁହ ଆସିନାହିଁ, ତାକୁ ମୁଁ ରୂପାନ୍ତରିତ କରିଦେଇଛି, ବଦଳାଇ ଦେଇଛି। କାହାକୁ ନା ପର୍ଲ ଷ୍ଟ୍ରେଙ୍ଗଥ, ଯେଉଁ ସେଇ ରୂପକୁ, ମୁକ୍ତାର ରୂପକୁ ମୁଁ ରୂପାନ୍ତରିତ କରିଦେଇଛି, ବଦଳାଇ ଦେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଗୋଟେ ସାଧାରଣ ଭାବରେ ଆମେ କହିଲେ ଯେ ରୂପାନ୍ତର ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି? ମୁଖ୍ୟତଃ ଆମେ ରୂପାନ୍ତର ଉପରେ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "It is not a hope but a certitude." ତୁମକୁ ଆଶା ଦିଆଯାଉନି, ଏହା ହେଉଛି ନିଶ୍ଚିତତା, that the complete transformation of the nature will take place. ସମ୍ପୂର୍ଣ୍ଣ ପ୍ରକୃତିର ପରମ ସମ୍ପୂର୍ଣ୍ଣ ରୂପାନ୍ତର ନିଶ୍ଚିତ ଭାବରେ ହେବ। ଏହା କୌଣସି ଆଶା ନୁହେଁ, ଏଥିରେ ନିଶ୍ଚିତତା ରହିଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The secret of transformation lies in the transformation of our center of living to a higher consciousness." ଆମର ଜୀବନ ଧାରଣର ଯାହାକୁ କହନ୍ତି କ'ଣ ହେଉଛି କେନ୍ଦ୍ର, ତାକୁ ଅର୍ଡ଼ିନାରିଲି ତଳେ ଅଛି, ଯେଉଁଟାକୁ କ'ଣ କରୁଛନ୍ତି, ତାକୁ ଉଚ୍ଚତର ଚେତନାକୁ ବଦଳାଇ ଦେବା କୁ ବଦଳାଇ ଦେବାରେ, ଉଚ୍ଚତମ ଚେତନାକୁ ଉତ୍ତୋଳିତ କରିଦେବାରେ ସିକ୍ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍, ରୂପାନ୍ତରର ଯେଉଁ ଗୁହ୍ୟ ରହସ୍ୟ, ତାହା ଲୁଚିକରି ରହିଛି। And in a change of our main power of living. Main power of living, ଆମେ ଯେଉଁ ଜୀବନ ଧାରଣ କରୁଛୁ, ମେନ୍ ପାୱାର ଅଫ୍ ଲିଭିଂ, ସେଇ ଯେଉଁ ବଞ୍ଚିବାର, ଜୀବନ ଧାରଣ କରିବାର ଯେଉଁ ମୁଖ୍ୟ ସ୍ରୋତ, ମୁଖ୍ୟ ଶକ୍ତିକୁ ତାକୁ ବଦଳାଇ ଦେବା ପାଇଁ ଏକ ନିମ୍ନତମ ଚେତନାରେ କେନ୍ଦ୍ରରେ ରହିଥିବା ଚେତନାକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିଦେବାରେ ହିଁ ଆମର ରୂପାନ୍ତରର ଗୁହ୍ୟ ଜିନିଷ, ସିକ୍ରେଟ୍ ଯାକ ଲିପିବଦ୍ଧ ହେଇ ତା ଭିତରେ ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Transformation of the body must be the condition for the total transformation of the nature." ସମଗ୍ର ପ୍ରକୃତିର ରୂପାନ୍ତର ପାଇଁ ଆବଶ୍ୟକୀୟ ସର୍ତ୍ତ ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ the body. ଏ ଶରୀରର ରୂପାନ୍ତର ଅନିବାର୍ଯ୍ୟ। ଶରୀରର ରୂପାନ୍ତର ହେବା ପରେ ପରେ ହିଁ କ'ଣ ହେଉଛି ନା ରୂପାନ୍ତର ଆରମ୍ଭ ହେବ, ଟ୍ରାନ୍ସଫର୍ମେସନ୍ ଅଫ୍ the nature, ସମ୍ପୂର୍ଣ୍ଣ ପରିବର୍ତ୍ତନ ପ୍ରକୃତିର ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ମାଙ୍କର ମଧ୍ୟ ସେଇ ଯେଉଁ ଜିନିଷ ରଖୁଛନ୍ତି, "Some sort of work is necessary for the proper transformation of the body, for the proper balance of the body." ସଙ୍ଗତି ପାଇଁ ଏବଂ ରୂପାନ୍ତର ପାଇଁ କାର୍ଯ୍ୟର କାମ କରିବାଟା ନିହାତି ଦରକାର। ତାପରେ କହୁଛନ୍ତି, "Transformation can be only done by a force infinitely greater than man's your own." ମଣିଷର ଶକ୍ତି ଦ୍ୱାରା ଇଏ ରୂପାନ୍ତର ହେବ ନାହିଁ। ଏ ରୂପାନ୍ତର କେବଳ ସମ୍ଭବ ସେତିକି ବେଳେ ନା ମଣିଷର ଶକ୍ତି ଠାରୁ ଅସୀମ ଗୁଣର force infinitely greater than man's your own his own force। ତେଣୁ ମଣିଷର ଶକ୍ତି ଅପେକ୍ଷା ଅସୀମ ଗୁଣର ଶକ୍ତି ଦ୍ୱାରା ଏ ରୂପାନ୍ତର କେବଳ ସମ୍ଭବତଃ ହେବ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Nobody can transform himself by its own unaided effort." ନିଜର ବାହ୍ୟ ଶକ୍ତି ଦ୍ୱାରା, ବାହ୍ୟ ଆବଶ୍ୟକତା ଦ୍ୱାରା, ବାହ୍ୟ ଏଫର୍ଟ ଦ୍ୱାରା, ସହାୟତା ବିନା nobody can transform himself. ନିଜକୁ କେବେ ନିଜେ ରୂପାନ୍ତରିତ କରିପାରିବେ ନାହିଁ। ରୂପାନ୍ତର, ଏ ଯେଉଁ ରୂପାନ୍ତର କଥା କହୁଛି ଯେ infinitely greater than man strength, unaided effort, ତାରି ଦ୍ୱାରା ହିଁ କେବଳ ସମ୍ଭବ ହେବ। ତାପରେ କହୁଛନ୍ତି, "Man can't be by his own effort make himself more than a man." ନିଜର ସମଗ୍ର ଚେଷ୍ଟା, ସମଗ୍ର ଚିନ୍ତା, ସମଗ୍ର ପରିଶ୍ରମ ଭିତରେ ମଣିଷ ଯଦି କରେ, ତାହେଲେ ମଣିଷ ଗୋଟେ ମଣିଷ ଠାରୁ ଅଧିକ କିଛି ହେଇପାରିବ ନାହିଁ। ଅତଏବ ତାକୁ ଯଦି ରୂପାନ୍ତରିତ କରିବାକୁ ପଡ଼ିବ, ସିଏ ପଥର ଯାତ୍ରୀ ହେବାକୁ ପଡ଼ିବ। ରୂପାନ୍ତରିତ ହେବାକୁ ହେଲେ ତାକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଯାହା ହେଉଛି କ'ଣ ନା ଅନଏଡେଡ଼ ଏଫର୍ଟ। ଜଣେ ଶକ୍ତି, ସେଇ ଦିବ୍ୟ ଶକ୍ତିର ସହାୟତା ନେବାକୁ ପଡ଼ିବ। ତାର ଯେଉଁ ଶକ୍ତି, ଦିବ୍ୟ ଶକ୍ତି ଆସିକରି ପହଞ୍ଚିବ, ତାର ଶକ୍ତିର ପରିମାଣ ହେଉଛି infinitely greater than the man's force. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ଶ୍ରୀ ଅରବିନ୍ଦ, ଆମେ ଯେଉଁ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଏଇ ରୂପାନ୍ତର ପଥରେ ଥ୍ରୀ ଚିଫ୍ ଅବଷ୍ଟାକଲ୍ସ, ତିନୋଟି ମୁଖ୍ୟ ପ୍ରମୁଖ ବାଧା ଯିଏ ଆସିକରି ଠିଆ ହୁଅନ୍ତି ଆପଣଙ୍କ ଆଗରେ, ପୁରା ଅବଷ୍ଟାକଲ୍ ହେଇକରି ଠିଆ ହେଇଯାଆନ୍ତି। ସେ ବାଧା ତିନୋଟିକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, "There are only three fundamental obstacles that can stand on the way." ତିନୋଟି ମୌଳିକ ବାଧା ଯିଏକି ଆପଣଙ୍କର ରୂପାନ୍ତର ପଥରେ ବାଧା ହୋଇକରି ଠିଆ ହୁଏ। ପ୍ରଥମ କଥା ହେଉଛି କ'ଣ ନା absence of faith or insufficient faith. ପ୍ରଥମ କଥା ହେଉଛି କ'ଣ ନା ଆବସେନ୍ସ ଅଫ୍ ଫେଥ୍, ବିଶ୍ୱାସ। ଯଦି ଭଗବାନଙ୍କ ସେଇ ପରମଙ୍କ ଉପରେ ବିଶ୍ୱାସ ନଥିବ କିମ୍ବା ଯଦି ହେଇଥିବ ଇନସଫିସିଏଣ୍ଟ, ଯଦି ବି ଥିବ ଯଥେଷ୍ଟ ହେଇନଥିବ ସେଇ ଭଗବାନଙ୍କ ଉପରେ, ତାହେଲେ ବାଧା କ'ଣ ହେଇଥିବ ମାନେ ରୂପାନ୍ତର ପଥରେ ସିଏ ହେଉଛି ପ୍ରଥମ ବାଧା। ଦ୍ୱିତୀୟ ବାଧା ହେଉଛି ଇଗୋଇଜିମ୍, ଅହଙ୍କାର, ଯିଏକି ହେଉଛି ମୁଖ୍ୟ ବାଧା। The mind clinging to its own ideas. ମଣିଷର ମନ ସବୁବେଳେ ନିଜ ଆଇଡ଼ିଆ ଭିତରେ ସୀମିତ ଥାଏ, ବଢ଼ିକି ରହେ। The vital preferring its own desires. ପ୍ରାଣୀ ମାନେ ପ୍ରାଣସତ୍ତା କ'ଣ କରେ ନା ନିଜର ଡିଜାୟାର୍ସ ଭିତରେ କୁ ପସନ୍ଦ କରେ ଟୁ ଏ ଟ୍ରୁ ସରେଣ୍ଡର ଅପେକ୍ଷା। ବାସ୍ତବ ସମର୍ପଣକୁ ଛାଡ଼ି ଦେଇକରି କ'ଣ କରିବ, ନିଜର ଡିଜାୟାର ଉପରେ ଅଧିକ ରଖେ। ସେତିକିବେଳେ ଫିଜିକାଲ ହେବ କ'ଣ ନା adhering to its own habits. ଶରୀର ନିଜର ହାବିଟ୍ ଭିତରେ, ଫିଜିକାଲଟା ଶାରୀରିକତା, ତେଣୁ ସେ ନିଜ ଭିତରେ ନିଜ ହାବିଟ୍ ଭିତରେ ଯେତେବେଳେ ଲିପ୍ତ ହେଇକି ରହେ, ତାକୁ ଧରିକି ରହେ, ତେଣୁ ଏଇ ଯେଉଁ ଅହଙ୍କାର ଭିତରେ ଯାଉଛି। ତେଣୁ ମନର ବାଧା ନିଜ ଆଇଡ଼ିଆକୁ ଜାବୁଡ଼ିକି ଧରିବ। ପ୍ରାଣର ବାଧା ଟ୍ରୁ ସରେଣ୍ଡର ଅପେକ୍ଷା ନିଜ ଡିଜାୟାରକୁ, କାମନାକୁ ଚରିତାର୍ଥ କରିବାକୁ ଚେଷ୍ଟା କରିବ। ଫିଜିକାଲ ବାଧା ହେଉଛି adhering to the own habits, ନିଜ ହାବିଟ୍କୁ ଶକ୍ତ ଭାବରେ ଜାବୁଡ଼ି ଧରିଥିବ। ତାପରେ କହୁଛନ୍ତି some inertia or physical fundamental resistance. Some inertia, କିଛି ତାମସିକତା ଥାଏ। Fundamental resistance in the consciousness, ଚେତନାରେ ଉତ୍ତୋଳନରେ ଏସବୁ, or fundamental resistance in the consciousness, not willing to change because it is too much of an effort. ବଦଳି ପରିବର୍ତ୍ତନ ବିମୁଖତା, because it does not want to believe in the capacity of the power of the divine. ଭଗବାନଙ୍କର କ'ଣ ଶକ୍ତି ଅଛି ତାକୁ ଜମା ବିଶ୍ୱାସ କରେ ନା କିମ୍ବା ତାକୁ ଭରସା ବି କରିପାରେ ନା, or for some other more subconscient reason.
ଏଇଭଳି କିଛି ଅଧିଚେତନ ଅବଚେତନ ଜନିତ ସମସ୍ୟା ଯୋଗୁଁ ଆସେ। ତେଣୁ ଇଏ କହୁଛନ୍ତି, ଏଇ ଜିନିଷକୁ ଜାଣିବ, ବୁଝିବ ଆଉ ଚିନ୍ତା କରି ଦେଖିବ ବାସ୍ତବରେ ତୁମେ କେଉଁ ଜାଗାରେ ରହିଛ, ତୁମେ କେଉଁଠି ସ୍ଥିର ହୋଇକରି ରହିଛ ଏବଂ କ'ଣ କରୁଛ। ତେଣୁ ଚିନ୍ତା କରି ଦେଖନ୍ତୁ, ତୁମ ଭିତରେ ତିନୋଟି ପ୍ରକାର ମୁଖ୍ୟ ପ୍ରମୁଖ ବାଧା ଭିତରୁ କେଉଁଟା ଅଛି। ଏଇ କଥାର ଏଇ ପ୍ରଶ୍ନ ଶୁଣି ସାରିଲା ପରେ ଗୋଟେ ପ୍ରଶ୍ନ ଆସିଯାଉଛି, physical adhering to its own habits। ଶରୀରଟା ନିଜର ହାବିଟ୍କୁ ଆଢେୟାର କରି ରହିବା, ତାର ଅର୍ଥ କ'ଣ କହୁଛନ୍ତି? ତାକୁ ପ୍ରଭୁ ବୁଝାଉଛନ୍ତି, the body clinging to its own preferences over foods, own habit, convenience to the proper discharge of work, these are the instances of physical habit. କ'ଣ କରିବ ନା, ମୁଁ ଏଇ କାମ କରିବି, ମୋତେ ଏଇଟା ଭଲ ଲାଗେ, ଏଇ ଖାଦ୍ୟ ମୋର ପସନ୍ଦ, ମୋର ହାବିଟ୍ ହେଉଛି ଏଇଆ। ତେଣୁ ଏଇ ଜିନିଷକୁ ଯେଉଁ ନିଜର ମୋତେ ଯାହା ଭଲ ଲାଗେ ତାକୁ ହାବିଟ୍ ସେଇ ତାକୁ ସେଇ ଯେଉଁ ଜିନିଷକୁ ଉପରେ ବେଶୀ ଆନତ ହେଇକରି ତାକୁ ଧରିକି ରଖିବା ହେଉଛି ଫିଜିକାଲ, ଯାହା କୁହନ୍ତି adhering to its own habits। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଅଦର ସବକନସିଏଣ୍ଟ ରିଜିନ୍, ଯାହାକୁ ଶ୍ରୀ ଅରବିନ୍ଦ କହିଲେ ସେ ସବକନସିଏଣ୍ଟ ରିଜିନ୍ ଗୁଡ଼ିକ କ'ଣ, କେମିତି କ'ଣ ଚିଫ୍ ଅବଷ୍ଟାକଲ ହୁଏ। ସେଠୁ ସେ କହୁଛନ୍ତି, ମାନେ କହୁଛନ୍ତି ଏହା ଶହ ଶହ ବିଭିନ୍ନ ରୂପରେ ଆସିକରି ପହଞ୍ଚେ, ଯାହାକୁ ଆପଣ କଳ୍ପନା କରିପାରିବେନି କିମ୍ବା ଆପଣ ମନକୁ ଯାଇ ହେବନି। ତାକୁ ଏଠି ଆଲୋଚନା କରିବାକୁ ଚାହୁଁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଇ ଯେଉଁ inertia, fundamental resistance in the consciousness। ଏଇ ଯେଉଁ ଦୁଇଟା ଫ୍ରେଜ୍ କହୁଛନ୍ତି, ଇନର୍ସିଆ ତାମସିକତା ଆଉ ଗୋଟେ fundamental inertia in the consciousness। ତେଣୁ ଯେଉଁଟାକି ରୂପାନ୍ତର ଭିତରେ ବାଧା ସୃଷ୍ଟି କରେ, ତାକୁ ଆମେ କେମିତି ଜାଣିବୁ ଏବଂ ସେଥିରୁ କେମିତି କ'ଣ ତାକୁ ରିମୁଭ୍ କରିବୁ। ତାପରେ କହୁଛନ୍ତି ଓନ୍ଲି ୱାନ୍ ରୁଲ୍। ଶ୍ରୀ ଅରବିନ୍ଦ କହୁଛନ୍ତି ମାତ୍ର ଗୋଟିଏ ରୁଲ୍ ଅଛି, to look at oneself closely। ନିଜକୁ ଅତ୍ୟଧିକ ନିର୍ମମ ଭାବରେ ଏବଂ ଅତ୍ୟଧିକ କ୍ଲୋଜଲି ତାକୁ ଦେଖିବା ଆରମ୍ଭ କରିବେ। So to detect things which are always when they show themselves and to reject them always। ତାକୁ ସେ ଜିନିଷ ଗୁଡ଼ାକୁ ଡିଟେକ୍ଟ କରିବେ, ତା ଖୋଜିକିରି ପାଇବେ, ତାପରେ ତାକୁ ରିଜେକ୍ଟ କରିବେ ଆଣ୍ଡ ପରସିଷ୍ଟେଣ୍ଟଲି ରିଜେକ୍ଟ କରି ଚାଲିବେ ଯେତିକି ମିଳୁଛନ୍ତି। To aspire always to for their removal। ସେଗୁଡ଼ା କେମିତି କ'ଣ ତାକୁ ବାହାର ହେବ, ସେଥିପାଇଁ ସବୁବେଳେ କ'ଣ କରିବେ ନା ଆସ୍ପୃହା କରିବା ଆରମ୍ଭ କରିବେ, ତାକୁ ରିଜେକ୍ସନ୍ ପାଇଁ ଆସ୍ପୃହା କରିବା ଆରମ୍ଭ କରିବେ। To call always the force of the mother to help the remove them। Bhagabati ଜନନୀଙ୍କର ଶକ୍ତିକୁ ସବୁବେଳେ ଆରାଧନା କରିବେ, ଯାହାଦ୍ୱାରା କ'ଣ ହେବ ନା ଏଇ ଯେଉଁ ବାଧା ସବୁ ଚାଲିଯିବ। But the most entirely effective thing, ସବୁଠାରୁ ବଡ଼ କ୍ରିୟା ଜଡ଼ିତ ଜିନିଷ ହେଉଛି କ'ଣ? If you can feel the force of the mother working in you and support its action always। ସବୁଠାରୁ ବଡ଼ କ୍ରିୟା, ନିଜେ ଯେତେବେଳେ ଜାଣିପାରିବ ମାଆଙ୍କର ଶକ୍ତି ତୁମ ଭିତରେ କାମ କରୁଛି ଏବଂ ସେଇ ଯେଉଁ ଜିନିଷ ଜାଣିସାରିଲା ପରେ ଏ ଶକ୍ତିକୁ ସପୋର୍ଟ କରିବ, ବିଶ୍ୱାସ କରିବ, ଡାକିବ, ଶକ୍ତି ଆଡ଼କୁ ଖୋଲିବ, ଶକ୍ତି ଯେତେବେଳେ କାମ କରିବ ତା ଆଡ଼କୁ ନୀରବ ଦ୍ରଷ୍ଟା ହୋଇ ଚାହିଁବ, ତାକୁ ସହାୟତା କରିବ, ସେତେବେଳେ ଅବଷ୍ଟାକଲ ଗୁଡ଼ାକ ଯିବ। ତାପରେ ଗୋଟେ ହେଉଛି supporting the action of the mother's force। ମାଆଙ୍କର ଶକ୍ତିର ସପୋର୍ଟ କରିବ ବୋଲିକରି କହୁଛନ୍ତି। ଇଫେକ୍ଟିଭ ୱେରେ ଇନର୍ସିଆ ଏବଂ ରେଜିଷ୍ଟାନ୍ସକୁ ବାହାର କରିବା, ତାର ଅର୍ଥ କ'ଣ? ତେଣୁ ସପୋର୍ଟ ମାନେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, its action means must recognize the mother's force। ଆସୁଛି ବୋଲିକି ତାକୁ ଚିହ୍ନିବାକୁ ପଡ଼ିବ, ରେକଗ୍ନାଇଜ୍ କରିବାକୁ ପଡ଼ିବ when ଇଟ୍ ଯେତେବେଳେ କାମ କରୁଛି, and distinguish it from the egoistic ignorant forces। ତାକୁ ମାଆଙ୍କ ଶକ୍ତିକୁ ଇଗୋଇଷ୍ଟିକ୍ ଇଗ୍ନୋରାଣ୍ଟ ଫୋର୍ସେସ୍, ଅହଙ୍କାରରେ ବିଜଡ଼ିତ ଆଉ କ'ଣ ହେଉଛି ଅଜ୍ଞାନଜନିତ ଫୋର୍ସ ଗୁଡ଼ାକ ଠାରୁ ଅଲଗା କରିବ, and assist to the one and to refuse the others। ତେଣୁ ମାଆଙ୍କ ଶକ୍ତିକୁ ଆସିଷ୍ଟ କରିବ, ସହାୟତା କରିବ, ଯେଉଁଟା ଇଗୋଇଷ୍ଟିକ୍ ଶକ୍ତି ଆସୁଛି ଇଗ୍ନୋରାଣ୍ଟ ଫୋର୍ସର, ତାକୁ କ'ଣ କରିବ ନା ରିଜେକ୍ଟ କରିବ। It is again the ମୁଖ୍ୟ ରୁଲ୍ ହେଉଛି, ଜେନେରାଲ ରୁଲ୍ ହେଉଛି କ'ଣ? Application each sadhaka to see for himself। ଦେଖନ୍ତୁ ଆପଣ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାକୁ କ'ଣ କରାଯାଇପାରିବ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମାଆଙ୍କର ଶକ୍ତି ଆଉ ଇଗ୍ନୋରାଣ୍ଟ ଆଉ ଅନଡିଭାଇନ୍ ଶକ୍ତି, ଇଏ ଦୁଇଟା ଭିତରେ ପାର୍ଥକ୍ୟ କେମିତି କ'ଣ ଆମେ ଜାଣିବୁ ଏବଂ ତାକୁ କେମିତି ଡିଫରେନ୍ସିଏଟ୍ କରି ବୋଲିକରି ପ୍ରଶ୍ନ ଆସିଲା ବେଳକୁ ସେ ଜିନିଷ କ'ଣ ତାକୁ ବୁଝାଉଛନ୍ତି। One has only to be perfectly sincere। ଯେତେ ପାରୁଛନ୍ତି ନିଷ୍ଠାବାନ ହେବାକୁ ପଡ଼ିବ, ନିଷ୍ଠାପର ହେବ, not to justify one's own desires or and faults by mind's reasonings। ମନ ଯେମିତି ବିଶ୍ଳେଷଣ କରେ ଡିଜାୟାରକୁ, ଫଲ୍ଟକୁ, ସେମିତି ନୁହେଁ କି ଜଷ୍ଟିଫାଇ କରିବାକୁ ଚେଷ୍ଟା କରିବନି। You have to be perfectly sincere। ଆଉ ତାପରେ କହୁଛନ୍ତି to look impartially and quietly। Impartially, କୌଣସି ପାର୍ସିଆଲିଟି ନଥିବ ଆଉ ନୀରବ ଭାବରେ ତାକୁ ଦେଖିବ ନିଜକୁ ଏବଂ one's movement, and to call the mother's light। ଭଗବାନ ମାଆଙ୍କର ଜ୍ୟୋତିକୁ ଆହ୍ୱାନ କରିବ। ଆଉ କ'ଣ କରିବ? Then gradually one will begin to discern everything in their light. ତାପରେ ଦେଖିବେ ସେ ଆଲୋକ କାମ କରିବ ଏବଂ ଆଲୋକକୁ ଆପଣ ଡାକିବା ଆରମ୍ଭ କରିବେ। Even if it can't be done perfectly at once, ଥରକରେ ମଧ୍ୟ ହେଇଯାଇପାରେ, ହଠାତ୍ ନ ହେଇପାରେ, the judgement and feeling will get clearer and surer. ସେତିକିବେଳେ କିନ୍ତୁ ଯଦି ଏହାଦ୍ୱାରା କରିଚାଲିଲେ କ'ଣ ହେବ ନା ଜଜମେଣ୍ଟ ଆଣ୍ଡ ଫିଲିଂ, ଅନୁଭବ, will get clearer and surer, ନିଶ୍ଚିତ ହେବ, ନିଶ୍ଚିତତା ପ୍ରାପ୍ତ ପାଇବ ଏବଂ କ୍ଲିୟରର ହେବ, and a right consciousness of things will be established. ତେଣୁ ଯାବତୀୟ ଆଶ୍ଚର୍ଯ୍ୟ ମାନେ ବାସ୍ତବ ଚେତନା ହିଁ ତାକୁ ପଶି ମାନେ ଆସିକରି ଏଷ୍ଟାବ୍ଲିଶ ହେବା ଆରମ୍ଭ କରିବ। ତେଣୁ ମାଆଙ୍କର ଫୋର୍ସ ଆଉ ଇଗୋଇଷ୍ଟିକ୍ ଇଗ୍ନୋରାଣ୍ଟ ଫୋର୍ସ ଭିତରେ ଯେଉଁ ପାର୍ଥକ୍ୟ ଅଛି, ତାକୁ କେମିତି କ'ଣ ଜାଣିବ ଆଉ ତାକୁ ରିଜେକ୍ଟ କରିବ, ଏହା ହେଉଛି ମୁଖ୍ୟ ସମସ୍ୟା। ତାହାକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ କହୁଛନ୍ତି, one can't be perfect in discerning at once and rejecting the either. ପ୍ରଥମ ପ୍ରଥମ ଆପଣ ହଠାତ୍ ତାକୁ ଜାଣିପାରିବେନି କି ତାକୁ ରିଜେକ୍ଟ କରିପାରିବେ ନାହିଁ। ଦ ୱାନ୍ ଇଣ୍ଡିସ୍ପେନ୍ସିବଲ୍ ଥିଙ୍ଗ, ଅନିବାର୍ଯ୍ୟ ଜିନିଷ ଆମକୁ କରିବାକୁ ପଡ଼ିବ କ'ଣ? Trying sincerely till there comes the full success. ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇବା ପର୍ଯ୍ୟନ୍ତ ଏସବୁ ଯଦି ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଗୋ ଅନ୍ କ୍ୟାରିଂ, ଲକ୍ଷ୍ୟ କରି ଚାଲିବେ। So long as there is complete sincerity, ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନିଷ୍ଠା ଆସୁଛି, ଦ ଡିଭାଇନ୍ ଗ୍ରେସ୍, ସିନସିୟରିଟି ଆସିଲେ divine grace will be there and assist at every moment on the way. ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆସି ପହଞ୍ଚିବ, ତାର ସହାୟତା ମଧ୍ୟ ପାଇବା ଆରମ୍ଭ କରିବେ। ତାପରେ ଗୋଟେ ଚିନ୍ତା କରୁଛନ୍ତି, mind clinging to its own ideas, vital preferring desires, ତେଣୁ physical adhering to the own habits. ଏଇସବୁ ଜିନିଷ ଭିତରେ ଟିକେ କିଛିଟା କନଫ୍ୟୁଜନ୍ ହେଉଛି, ଅବୋଧ୍ୟ ରହିଯାଉଛି। ତାକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, when he is able to get rid of these things, ଏଇ ଯେଉଁ ତିନିଟା ଜିନିଷରୁ ଯେତେବେଳେ ବାହାରି ଯିବା ଆରମ୍ଭ କରିବେ, accept knowledge from above in place of the own ideas, ନିଜର ଆଇଡ଼ିଆ ନୁହେଁ, ଯେଉଁ ଜ୍ଞାନ ଉପରୁ ଆସୁଛି ତାକୁ ଗ୍ରହଣ କରିବେ, the will of the divine in place of the own desires, ନିଜର କାମନାକୁ ବଦଳରେ ଭଗବାନଙ୍କର ସଂକଳ୍ପକୁ ବାଛି ନେବା, the movement of the truth, ସତ୍ୟର ଗତିବୃତ୍ତିକୁ ଧରି ନେବା, in place of the physical habits. ଏଇ ତିନିଟା ଜିନିଷ ଯେତେବେଳେ ହେଲା ଫଳରେ କ'ଣ ହେବ? Able to will wholly for the divine. ସେଠୁ result is able to live wholly with the divine. ଏଇ ଜିନିଷ ହେଲା ପରେ ତାହେଲେ କ'ଣ ହେବ? ଭଗବାନଙ୍କର କ'ଣ ହେଉଛି, ନଲେଜକୁ ଗ୍ରହଣ କରିବା, ଭଗବାନଙ୍କର ୱିଲ୍କୁ ଗ୍ରହଣ କରିବା, ଆଉ କ'ଣ କହୁଛି, ମୁଭମେଣ୍ଟ ଅଫ୍ the ଡିଭାଇନ୍କୁ, ଟ୍ରୁଥକୁ ଆମେ ଯେତେବେଳେ ଗ୍ରହଣ କରିବା ସବୁ ଯାକ ଭଗବାନ, ତାହେଲେ ସେତିକି ବେଳେ ଆମେ କ'ଣ କରିବା ନା ଗୋଟାଏ ଜିନିଷ ମୁଖ୍ୟ ଜିନିଷ ହେବ କ'ଣ ନା ଆମେ ଭଗବାନଙ୍କ ସହିତ ବାସ କରିପାରିବା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆହୁରି କିଛି ଜିନିଷ ହେଉଛନ୍ତି, ମୁଁ କେମିତି ଜାଣିବି ମଦରଙ୍କ, ମାଆଙ୍କର ଇଚ୍ଛା ବୋଲିକରି ମୁଁ କେମିତି କ'ଣ ଜାଣିବି? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ବୁଝେଇବାକୁ ଚାହୁଁଛନ୍ତି, how can your convenience and inconvenience be identified the mother will? You have to develop the psychic feeling. ଇଏ ସବୁ କନଭିନିଏନ୍ସ, ଇନକନଭିନିଏନ୍ସ, କନଭିନିଏନ୍ସ ଆ ସାଙ୍ଗରେ କିଛି ନାହିଁ, ମନ ନେଇକରି କିଛି କରାଯାଏ ନାହିଁ। ତେଣୁ ତୁମକୁ ଗୋଟାଏ ଜିନିଷ କରିବାକୁ ପଡ଼ିବ, you have to develop the psychic feeling. ଚୈତ୍ୟ ଅନୁଭୂତିକୁ ଜାଗ୍ରତ କରିବାକୁ ପଡ଼ିବ, which distinguishes the truth from the falsehood. Psychic feeling ହିଁ କେବଳ ଟ୍ରୁଥ୍ ଆଉ ଫଲସୁଡ୍ ଆଉ ଡିଭାଇନ୍ ଆଉ ଅନଡିଭାଇନ୍, ଆଙ୍କ ଏ ଯେଉଁ ପାର୍ଥକ୍ୟ ଅଛି, ଅନଡିଭାଇନ୍କୁ ଡିଭାଇନ୍ ଠାରୁ ପାର୍ଥକ୍ୟ କରିବ, ଫଲସୁଡ୍ ଠାରୁ ସତ୍ୟକୁ ଅଲଗା କରିବ। କେବଳ ସତ୍ୟକୁ ଏବଂ ଟ୍ରୁଥ୍କୁ, ଡିଭାଇନ୍କୁ ଜାଣିବ କିଏ ସେ ନା ସାଇକିକ୍ ଫିଲିଂ। ତେଣୁ ଚୈତ୍ୟ ସତ୍ତାରେ ବାସ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ପ୍ରଶ୍ନ ପଚାରୁଛି, ଇଏ ଟ୍ରାନ୍ସଫର୍ମେସନ୍ କେବେ ହେବ? ନିର୍ଦ୍ଦିଷ୍ଟ କିଛି ରୂପାନ୍ତର ତାରିଖ ଅଛି କି କ'ଣ ହେବ? ସେ କହୁଛନ୍ତି ନୋ ଫିକ୍ସଡ when, କିଛି ନିର୍ଦ୍ଦିଷ୍ଟ, no fixed, nothing is fixed. How can the sadhaka know the transformation is going on him? କେମିତି କ'ଣ ଜାଣିବେ ଯେ ରୂପାନ୍ତର ପ୍ରକୃତରେ ହେଉଛି? ସେଠୁ କହୁଛନ୍ତି, if it is happening, he will feel it. ଯଦି ରୂପାନ୍ତର ହେଉଥିବ, ନିଜେ ନିଜେ ଅନୁଭବ କରିଦେବ, ଆପଣଙ୍କ ଅନୁଭୂତି ଭିତରେ ଜାଣିଦେବେ। There is no question of how. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, when the nature is purified, it is an indication of the transformation. ତେଣୁ ଟ୍ରାନ୍ସଫର୍ମେସନ୍ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, transformation is possible by purification. ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ପ୍ୟୁରିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ରୂପାନ୍ତର ହେବ ନାହିଁ। ପ୍ୟୁରିଫିକେସନ୍ ଆସିଲେ ରୂପାନ୍ତର କଥା ବୁଝିବେ। ତେଣୁ ପ୍ୟୁରିଫିକେସନ୍ ନିହାତି ଦରକାର। ତାକୁ ଶ୍ରୀ ଅରବିନ୍ଦ, what is the real meaning of purification? ତାହେଲେ ସେ ପୂର୍ଣ୍ଣ ଯେଉଁ ଇଏ କହୁଛନ୍ତି ଯେଉଁ ପ୍ୟୁରିଫିକେସନ୍, ତାର ଅର୍ଥ କ'ଣ? Purification from desire, ego, falsehood and ignorance. ଚାରିଟା କଥା କହିଲେ ଶ୍ରୀ ଅରବିନ୍ଦ। ପ୍ରଥମ କଥା ହେଉଛନ୍ତି ପ୍ୟୁରିଫିକେସନ୍ ଫ୍ରମ୍ ଡିଜାୟାର, କାମନାରୁ, ଅହଙ୍କାରରୁ, ଫଲସୁଡ୍ରୁ ଆଉ ଅଜ୍ଞାନତାରୁ।
ତାପରେ କହୁଛନ୍ତି, partial realization of the highest truth without complete purification. ସମ୍ପୂର୍ଣ୍ଣ ଭାବରେ ଯଦି ପବିତ୍ରତା ନ ଆସେ, ପାର୍ସିଆଲି ଆମେ ଫିଲ୍ କରିପାରିବା କି? ଶ୍ରୀ ଅରବିନ୍ଦ କହୁଛନ୍ତି, ଛୋଟିଆ ଜିନିଷଟେ କହୁଛନ୍ତି, ଗୋଟିଏ ଶବ୍ଦ, ୟେସ୍। ସେଠୁ ତାପରେ କହୁଛନ୍ତି, in what way it is possible? By oneness with the divine. କେମିତି କ'ଣ ଆମେ ତାକୁ ଜାଣିବୁ ନା ଗୋଟିଏ ଜିନିଷ କଲେ ଜାଣିବ ନା କେଉଁଠି? By oneness with the divine. ସେଇ ପରମଙ୍କ ସହିତ ଯେତେବେଳେ ଏକାଠି ଏକାକାର ହେଇଯିବେ, ସେତେବେଳେ ଜାଣିବା ବୁଝିବା ଆରମ୍ଭ କରିବେ। ତାପରେ ଫେର ପଚାରୁଛନ୍ତି, ସାଧକ will be କେବେ ମାନେ ଜାଣିବ the divine grace and truth in proportion as the progress in opening the divine and transforming it? କେମିତି କ'ଣ ଜାଣିବ ସେ ପ୍ରପୋର୍ସନଟା, ସେଇ ଗ୍ରେସ୍ରେ, ସେଇ ଯେଉଁ ରୂପାନ୍ତର କଥା କେମିତି ଜାଣିବେ? ତାପରେ କହୁଛନ୍ତି, ମୋର୍ ହି ପ୍ରୋଗ୍ରେସେସ୍, ଯେତେ ଅଧିକ ଅଧିକ ଯେତେବେଳେ ଆପଣ ଆଗକୁ ଯିବେ, ପ୍ରୋଗ୍ରେସ୍ କରିବା ଆରମ୍ଭ କରିବେ, the greater force of truth upon him. ସେତିକିବେଳେ କ'ଣ ହେଉଛି? ଯେତେବେଳେ ଅଧିକ ପ୍ରୋଗ୍ରେସ୍ ହେବ ଶକ୍ତି, ସେତେବେଳେ ସତ୍ୟର ଶକ୍ତିଟା ସେତେ ଅଧିକ କାମ କରିବ। The more he is transform, ରୂପାନ୍ତର ମଧ୍ୟ ଅଧିକ ହେବ, the more will be able to feel the divine influence. ସେତିକିବେଳେ ସେ କ'ଣ କରିବ ନା ଡିଭାଇନ୍ ଇନଫ୍ଲୁଏନ୍ସକୁ ଅଧିକରୁ ଅଧିକ ଜାଣିବା ଆରମ୍ଭ କରିବ। ତେଣୁ ଏଇ ଯେଉଁ ଜିନିଷ ମାନେ କହୁଛନ୍ତି, ଗୋଟେ ଚମତ୍କାର କଥା। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ପଚାରୁଛନ୍ତି, ସାଧକ ଯଦି ଲୋୟର ନେଚରରୁ ଯଦି ମୁକୁଳିଯିବ, ତାହେଲେ ସେ କ'ଣ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନକୁ ରିଅଲାଇଜ୍ କରିପାରିବ? ତାକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, if he gets rid of the lower nature, ଯେଉଁ ନିମ୍ନ ପ୍ରକୃତିରୁ ଯଦି ସେ ମୁକୁଳିଯିବ, he would mean that getting rid of the ignorance. Ignorance ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇଗୋ, ଡିଜାୟାର, ଏଇ ଯେଉଁ କଥା କହୁଛନ୍ତି। So he would be necessarily be it would be necessarily be a complete transformation. ସେଇ ଯେଉଁ ବାଧକ ଯେଉଁ ଜିନିଷ ହେଉଛି, get rid of the ignorance, lower nature, get rid of the ignorance like ଅହଙ୍କାର, ଡିଜାୟାର, କାମନା। ତେଣୁ ସେତେବେଳେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଆସୁଛି ବୋଲିକରି ଆମେ ହୃଦବୋଧ କରିବା ବା ଟିକେ ଟିକେ ଜାଣିବାକୁ ଚେଷ୍ଟା କରିବା, ହେଇପାରିବା, ସମର୍ଥ ହେବା। ତାପରେ କହୁଛନ୍ତି, ଡିଫେକ୍ଟ ଯେଉଁଗୁଡ଼ା ଅଛନ୍ତି, ନେଚରର ଡିଫେକ୍ଟ ଗୁଡ଼ାକ ଅଛି, ଯିଏକି ଲୁଚିକି ରହିଛି, ଯିଏକି ଟ୍ରାନ୍ସଫର୍ମେସନ୍ ଉପରେ ବାଧକ ହେଉଛନ୍ତି, କେମିତି କ'ଣ ତାକୁ ଜାଣିବା? How can one offer these defects to the divine for transformation? ଭଗବାନଙ୍କୁ ସେ କେମିତି କ'ଣ ଦେଇଦେବ ଏଇ ରୂପାନ୍ତର କରିବା ପାଇଁ? ତାପରେ କହୁଛନ୍ତି, one has to be vigilant and watch and also call down the mother's light. ତେଣୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଜାଣିଛନ୍ତି, ଗୋଟିଏ ଜିନିଷ ଆମେ ଜାଣିଛୁ, transformation, new creation and transformation are the work of the mother. ତେଣୁ ତାଙ୍କ ବିନା ଅନ୍ୟ କିଛି ହୁଏ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଜାଣିବାକୁ ପଡ଼ିବ କ'ଣ? One has to be vigilant and watch and call down. Vigilant, ସତର୍କ ହେବାକୁ ପଡ଼ିବ, ୱାଚ୍ କରିବ, ଲକ୍ଷ୍ୟ କରିବ, and call down the mother's light. ସେଇ ଯେଉଁ ମାଆଙ୍କର ଯେଉଁ ଜ୍ୟୋତି, ସେଇ ଯେଉଁ ଅନିର୍ବଚନୀୟ ଜ୍ୟୋତିକୁ କ'ଣ କରିବ ନା ନିମ୍ନକୁ ଆବାହନ, ନିମ୍ନରୁ ଆବାହନ କରିବ, so that it will show whatever is one is hidden from the mind. ତେଣୁ ସେତିକି ବେଳେ ସେ କ'ଣ କରିବ? It will show, ଦେଖେଇଦେବ ସେ ଲାଇଟ୍ ଯେ ପ୍ରକୃତରେ କ'ଣ ଅଛି। ସେଇ ମାଆଙ୍କର ଜ୍ୟୋତି ହିଁ ସବୁ ଯାକ କାମ କରିବ, ଏଠି ଅନ୍ୟ କିଛି ନାହିଁ। You have to only to be perfectly sincere. ଗୋଟାଏ ଜିନିଷ କରିବାକୁ ପଡ଼ିବ, ସିନସିୟର, ପରଫେକ୍ଟଲି ସିନସିୟର, ସମ୍ପୂର୍ଣ୍ଣ ନିଷ୍ଠାପର ହେବ, and aspire for the purification, ସେଇ ଯେଉଁ ପ୍ୟୁରିଫିକେସନ୍ ପାଇଁ ଆସ୍ପୃହା କରିବ, and reject whatever wrong in you. ଆମ ଭିତରେ ଯେଉଁ ତ୍ରୁଟି ଅଛି, ସେଗୁଡ଼ିକ କ'ଣ କରିବ ନା ରିଜେକ୍ଟ କରିବା ଆରମ୍ଭ କରିବ, ତ୍ୟାଗ କରିବା ଆରମ୍ଭ, ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିବ। ସେତିକି ବେଳେ ହେବ କ'ଣ? The divine force will act and do the rest. ସେତିକିବେଳେ କ'ଣ କରିବ ନା ସେ ଶକ୍ତି କାମ କରିବା ଆରମ୍ଭ, ପ୍ରବେଶ କରିବ ଏବଂ କାମ ଯାହା ଆବଶ୍ୟକ ତାକୁ କରିବା ଦରକାର। This is the simple and true way. ମା ବହିରେ ମଧ୍ୟ ଆପଣମାନେ ପଢ଼ିଥିବେ, ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ମନ୍ଦିର ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ଅଶୁଦ୍ଧ ହେଇଛି, ସେ ପର୍ଯ୍ୟନ୍ତ ସମସ୍ୟା ତିଆରି ହେଉଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, when a sadhaka turns to his lower nature to the mother by discrimination, is it called transformation? ପ୍ରକୃତରେ ଯଦି ଆମେ ଯେଉଁ ନେଇକରି ପହଞ୍ଚେଇ ଦେବା, ତାକୁ କହୁଛନ୍ତି କ'ଣ, ଲୋୟର ନେଚରକୁ ମାଆଙ୍କ ପାଖକୁ ଆମେ ଦେଇଦେବା, ଟର୍ନ କରେଇଦେବା ଏବଂ ବାଇ ଡିସ୍କ୍ରିମିନେସନ୍, ଖୋଜି ଦେଇକି ଡିସ୍କ୍ରିମିନେସନ୍, ତାକୁ କ'ଣ କହୁଛନ୍ତି, ରୂପାନ୍ତର କୁହାଯିବ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ନୋ, ସର୍ଟନଲି not, ନିଶ୍ଚିତ ଭାବରେ ନୁହଁ। ତାହେଲେ କ'ଣ କରିବାକୁ ପଡ଼ିବ? It is only a condition for transformation. ଇଏ ହେଉଛି ମାତ୍ର ଗୋଟିଏ ସର୍ତ୍ତ, ଆରମ୍ଭ ହେଇନି। ତାପରେ ତାଙ୍କ ଶକ୍ତି ଆସିବ, ତାଙ୍କ ଜ୍ୟୋତି ଆସିବ, ସିଏ କରିବା ଆରମ୍ଭ କରିବେ। ଅନେକ ଜିନିଷ କରିବାକୁ ଅଛି, ଆମେ ଆଲୋଚନା ଯାହା କରିଛନ୍ତି। ତାପରେ କହୁଛନ୍ତି, if a sadhaka through lack of sufficient discrimination, ଯଦି ସଫିସିଏଣ୍ଟ ଡିସ୍କ୍ରିମିନେସନ୍ ତା ଭିତରେ ନ ରହିଥାଏ, ତାହେଲେ ସେ ସାଧକ can't be wholly turn to the nature of the mother. ତାପରେ କହୁଛନ୍ତି, ଏଇଆ କ'ଣ difficult for the mother's force to transform him? ଏବେ ସମ୍ଭବ ହେବ, ରୂପାନ୍ତରିତ ହେବ? If his discrimination is constant and true, ଏ ଯେଉଁ ଡିସ୍କ୍ରିମିନେଟ୍ କରିପାରିବ, ଯେତେବେଳେ ଯେଉଁ ବିଚ୍ଛିନ୍ନୀକରଣ, ତାକୁ ସବୁ ଯେତେବେଳେ ଭିନ୍ନ ଅଲଗା ଅଲଗା କରିପାରିବ, ସେତେବେଳେ କନଷ୍ଟାଣ୍ଟ ଆଣ୍ଡ ଟ୍ରୁ ଯେତେବେଳେ ହେବ and his turning is complete, ସେତେବେଳେ ସେ ଯେତେବେଳେ ମାଆଙ୍କ ଆଡ଼କୁ ଆନତ ହେଉଛି, ସିଏ ଯେତେବେଳେ କମ୍ପ୍ଲିଟ୍ ହେବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ ନା transformation can proceed very rapidly। ସେତିକିବେଳେ କ'ଣ କରିବ ନା ରୂପାନ୍ତରର ପ୍ରକ୍ରିୟା ଖୁବ୍ ତୀବ୍ର ବେଗରେ ଏବଂ ଖୁବ୍ ଜୋର ହେବା ଆରମ୍ଭ କରିବ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, is it not possible for the sadhaka's nature can be turned to the mother? ସାଧକର ପ୍ରକୃତି, ସାଧକ ସମ୍ପୂର୍ଣ୍ଣ ଭାବରେ କ'ଣ କରିବନି, ପସିବୁଲ୍ ନୁହେଁ କି ସାଧକର ପ୍ରକୃତି ମାଆଙ୍କ ଆଡ଼କୁ ହେଇଯିବ, ମା ସେ ପ୍ରକୃତି ମାଆଙ୍କୁ ର ହେଇଯିବ, ମାଆଙ୍କ ଆଡ଼କୁ ଆନତ ହେବ and transformed by her grace without any personal effort in his part। ଯେତେବେଳେ ଦେଇଦେବ, ସେତେବେଳେ ଆଉ କିଛି ନାହିଁ, ତା ପାଇଁ କିଛି କରିବାକୁ ପଡ଼ିବନି। ମାଆଙ୍କ ଆଡ଼କୁ ଆନତ ହେଇଗଲେ ରୂପାନ୍ତର ସମ୍ଭବ ହେଇଯିବ। It is if there is no personal effort। Shri Aurobindo categorically କହୁଛନ୍ତି, ଯେପର୍ଯ୍ୟନ୍ତ ପର୍ସନାଲ ଏଫର୍ଟ ନାହିଁ, if the sadhak is too indolent and tamasic to try, why should the grace act? ପ୍ରଥମରେ କହିଥିଲେ, ଆପଣ ଜାଣିଛନ୍ତି, ତିନିଟା କଥା କହିଥିଲେ। As long as the lower nature is active, the personal effort of the sadhak remains necessary। ଯେତେବେଳେ ଲୋୟର ନେଚର, ନିମ୍ନ ପ୍ରବୃତ୍ତି ଯେତେବେଳେ ଜୋର କାମ କରୁଥିବ, ଆକ୍ଟିଭ ଥିବ, ସେତେବେଳେ as long as the lower nature is active, ସକ୍ରିୟ ଥିବ, ସେତେବେଳେ personal effort of the sadhak remains necessary। ତେଣୁ କହୁଛନ୍ତି, if there is no personal effort, ଯଦି ଯେପର୍ଯ୍ୟନ୍ତ ପର୍ସନାଲ ଏଫର୍ଟ ଯଦି ଏପର୍ଯ୍ୟନ୍ତ ନ କରିଛ, if the sadhak is too indolent and tamasic to try, indolent ହେଇଥିବ ଏବଂ ତାମସିକ ହେଇଥିବ, ଚେଷ୍ଟା କରୁଥିବ, why should the grace act? Shri Aurobindo question ପଚାରୁଛନ୍ତି। ତାମସିକ ହେଇଥିବେ, ଇଣ୍ଡୋଲେଣ୍ଟ ହେଇଥିବେ, ଚିନ୍ତା କରିନଥିବେ, ଖାଲି ବସିକରି ଘରେ ବସିଥିବେ, ମା ତୁ ନିଏ କରିଦିଏ। ଯେମିତି କହନ୍ତିନି, ମା ପାଦେ ଆସେ, ସାତ ପାଦେ ମୁଁ ତୋ ପାଖକୁ ଯିବି, ଆଉ ହାତ ବଢ଼ା, ମୁଁ ତୋତେ ଟେକି ନେଇଯିବି। ଆଉ ସେତେବେଳେ ସାଧକ କହୁଥିବ, ମୁଁ କାହିଁକି ପାଦେ ଯିବି, ତୁ ମୁଁ ପାଦେ ଯିବି ତୁ ଆଡ଼କୁ, ତୁ ମୋ ଆଡ଼କୁ ସାତ ପାଦେ ଆସିବୁ। ମୁଁ କାହିଁ ବେକାର ପରିଶ୍ରମ କରି ଗୋଟେ ପାଦ ଯିବି, ତୁ ଆସୁନୁ ସାତରେ ଏକ ମିଶେଇ ଆଠ ପାଦେ, ସାତ ପାଦ ତ ଆସିଲୁଣି, ଆଉ ଗୋଟେ ପାଦ ଆସିଯାଉନୁ। ସେତେବେଳେ କହିବେ, ହାତ ଟେକେ, ମୁଁ ତୋତେ କୋଳେଇ ନେଇଯିବି। ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ପଚାରିବେ, ମୁଁ ହାତ କାହିଁକି ବେକାର ଟେକା ଟେକି କରିବି? ଟେକି କହିବି, ଲୋକ ମୋତେ କହିବେ ଗୋଟେ ପାଗଳ, ପୁଣି ଟେକିକି ରହିଥିବି, ତୁ କେତେବେଳେ ଆସିବୁ, ନବୁ ନ ନେବୁ, ତୋ ସୁବିଧା ଦେଖିକି ଆସିବୁ, ମୋତେ ଟେକି ଟେକିକି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ନେଇ ଚାଲିଯିବୁ, ଆଉ କ'ଣ ଅଛି? ଏମିତି କହିଲେ ନା, hunger for the eternal thou must nurse। ତାର ଯେଉଁ ଭଗବାନଙ୍କ ପାଇଁ ଯେଉଁ କ୍ଷୁଧା ଅଛି, ତାକୁ ତୁମକୁ ପୂରଣ କରିବାକୁ ପଡ଼ିବ। ଆଉ କ'ଣ କରିବ ନା and fill his yearning heart with the heaven's fire। ତେଣୁ ଯେଉଁ ତାର ଯେଉଁ ବାଞ୍ଛା କରୁଥିବା ହୃଦୟଟାକୁ ତୁମେ କ'ଣ କରିବ ନା ହେଭନ୍ସ ଫାୟାରରେ ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। ତେଣୁ ଏଇସବୁ ଯେଉଁ ଜିନିଷ ଅଛି, ତାକୁ ଆମେ ଜାଣିବା, ବୁଝିବା। ତେଣୁ ତାକୁ ଦେଇଦେଲେ ବି ସେ ରକ୍ଷା କରିପାରିବ ନା, କାରଣ ସେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ତେଣୁ ପ୍ରସ୍ତୁତି ଦରକାର, ସେଥିପାଇଁ ଆବଶ୍ୟକ ଅଛି। ତାପରେ ଗୋଟେ କଥା କହୁଛନ୍ତି, will the sadhak who is only partially transformed, ଯିଏ ପାର୍ସିଆଲି, ଗୋଟିଏ ଆଂଶିକ ଭାବରେ ରୂପାନ୍ତରିତ ହେଇଛି, not able to reach the highest truth, ସେ ସତ୍ୟରେ ପହଞ୍ଚି ପାରିବ ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, it's ଲାଇକଲି, ସମ୍ଭାବନା ଅଛି, କିନ୍ତୁ ଗ୍ୟାରେଣ୍ଟି କ'ଣ? ତାପରେ ପୁନର୍ବାର ଶ୍ରୀ ଅରବିନ୍ଦଙ୍କୁ କୋଶ୍ଚିନ୍, ଗୋଟେ question answer, is it true that the transformation is not possible without getting spiritual experience? ଆଧ୍ୟାତ୍ମିକ କହୁଛନ୍ତି ସ୍ପିରିଚୁଆଲ ଏକ୍ସପିରିଏନ୍ସ, ସ୍ପିରିଚୁଆଲ କ'ଣ ମୁଁ ଜାଣିନି, ସ୍ପିରିଚୁଆଲ ଏକ୍ସପିରିଏନ୍ସ ନାହିଁ, ଏଇ ସାଧାରଣ ଚେତନା ଭିତରେ ମୁଁ ରହୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଜଣେ ସାଧକ ରୂପାନ୍ତର, ଟ୍ରୁ ରୂପାନ୍ତର ହେବ ନା ନାହିଁ, ପସିବୁଲ୍ ନା ନାହିଁ? ତାପରେ କହୁଛନ୍ତି, some change may come, କିଛିଟା ପରିବର୍ତ୍ତନ ଆସିବ, but not the transformation of the whole being। ସମଗ୍ର ସତ୍ତାର ରୂପାନ୍ତର ହେବ ନାହିଁ ଯେପର୍ଯ୍ୟନ୍ତ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆପଣ ପାଇନାହାନ୍ତି। So how can that happens without any spiritual experiences? Shri Aurobindo question ପଚାରୁଛନ୍ତି, ଇଏ ରୂପାନ୍ତର କେମିତି ହେବ ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକ ସ୍ପିରିଚୁଆଲ କ'ଣ ହେଉଛନ୍ତି, ଯେପର୍ଯ୍ୟନ୍ତ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଆଧ୍ୟାତ୍ମିକ ଅନୁଭୂତି ଆସିନାହିଁ, ତାହା ସମ୍ଭବ ନୁହେଁ। ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ମଧ୍ୟ ବୁଝାଉଛନ୍ତି, nobody can have the supramental transformation without being spiritual। ତେଣୁ ଯେପର୍ଯ୍ୟନ୍ତ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆସିନି, ରୂପାନ୍ତର ହେଇନାହିଁ, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଆସି, nobody can be supramental if is not spiritual। ତେଣୁ ଏକ୍ସପିରିଏନ୍ସ ଆସିବା ଦରକାର, ସ୍ପିରିଚୁଆଲ ହେବାକୁ ପଡ଼ିବ, ତାପରେ ଆସିକରି ସୁପ୍ରାମେଣ୍ଟାଲାଇଜେସନ୍ ହେବ। ତେଣୁ spiritual experience it is necessary। ତେଣୁ କିଛି ଯଦି ଭାବୁଛନ୍ତି ସ୍ପିରିଚୁଆଲ ଏକ୍ସପିରିଏନ୍ସରେ ମାନେ ରେ କିଛିଟା ପରିବର୍ତ୍ତନ ଆସିପାରେ, କିନ୍ତୁ ରୂପାନ୍ତର କେବେ ସମ୍ଭବ ନୁହେଁ। ତେଣୁ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କୁ ଆହୁରି ଗୋଟେ ଚମତ୍କାର ପ୍ରଶ୍ନ କହୁଛନ୍ତି, when a sadhak gets dream signifying some spiritual truth, ଯେତେବେଳେ ସ୍ୱପ୍ନରେ କିଛି ଆଧ୍ୟାତ୍ମିକ ସତ୍ୟ ବିଷୟରେ ସେ ଦେଖିପାରୁଛି, ଆକୁ ଏହାର ଇଣ୍ଡିକେସନ୍ କ'ଣ ମିଳୁଛି? His nature is getting transform, ପ୍ରକୃତି ତ ରୂପାନ୍ତରିତ ହେଉଛି। ତାପରେ କହୁଛନ୍ତି, not ନେସେସାରିଲି, ବାସ୍ତବରେ ତାହା ହେଉନାହିଁ। It shows that he has more consciousness than ordinary people. ଏହା ତତେ ଦେଖେଇ ଦେଉଛି ଯେ he has more consciousness than ordinary people, ସାଧାରଣ ଲୋକଙ୍କ ଅପେକ୍ଷା ସେ ସଚେତନ। But dreams don't transform the nature. କିନ୍ତୁ ସ୍ୱପ୍ନ ଦେଖିବା, ସ୍ୱପ୍ନରେ ରହିବା, ସ୍ୱପ୍ନରେ ବାସ କରିବା, ଏହା ବାସ୍ତବିକ ରୂପାନ୍ତରରେ ନେଇ ପହଞ୍ଚାଇବ ତାହାର କୌଣସି ବାସ୍ତବତା ନାହିଁ। ଯାହା ହଉ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କଲେ। ବାଧାର ଚିଫ୍ ଅବଷ୍ଟାକଲ ଉପରେ ଆମେ ଆଲୋଚନା କଲେ। ତାହା ହେଉଛି, ପ୍ରଥମେ ହେଉଛି absence of faith or insufficient faith, second ହେଉଛି ଇଗୋଇଜିମ୍, ଥାର୍ଡ଼ ହେଉଛି inertia or fundamental resistance in the consciousness, not willing to change. ତେଣୁ ତା ଭିତରେ ଆମେ ଦେଖିଲେ ଯେ ବାଧା ଦେଉଛି mind clinging to its own ideas, vital preferring own desires to surrender ବଦଳରେ, physical adhering to its own habits. ୟାକୁ ଆମେ ଦେଖିଲେ, ଚମତ୍କାର ଜିନିଷ। ତେଣୁ ଏଇ ଜିନିଷକୁ ଆମେ ଦୃଷ୍ଟିରେ ପକାଇ ରଖି ଆଗକୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, କାରଣ ଆମର ଯେଉଁ ଚାଲ ରାସ୍ତା ହେଉଛି ଚରୈବେତି ଚରୈବେତି ଚରୈବେତି, ଆଗକୁ ଯାଉ, ଆଗକୁ ଯାଉ, ଆଗକୁ ଯାଅ। ଖାଲି ଆଗକୁ ଯାଉନାହୁଁ, କିଛି ବାଟ ଯାଇ ରହିଯିବାକୁ ନାହିଁ। ଆମର ଲକ୍ଷ୍ୟ ହେଉଛି ରୂପାନ୍ତର, ପୂର୍ଣ୍ଣତା। ଆମେ ସେଇ ପଥରେ ଚାଲିଛୁ, ଆଗକୁ ଯାଉଛୁ। ତେଣୁ ତାକୁ ଧରିକିରି ଯାଉଛୁ। ମା ହିଁ ହେଉଛନ୍ତି ଆମର ଶେଷ ସହାୟ, କାରଣ new transformation and perfection is the work of the mother. ତାକୁ ଧରି ଆମକୁ ଆଗକୁ ଯିବାକୁ ପଡ଼ିବ। ରୂପାନ୍ତର ପଥେ ଜୀବନ, ରୂପାନ୍ତର ପଥେ ଜୀବନ, ହେ ସୁନ୍ଦର ପ୍ରିୟତମ, ହେ ଆନନ୍ଦ ଅନୁପମ। ମା